କଷ୍ଟ ଦେଖନ୍ତୁ ଆପଣ ଯାଇକି ତିନିଟା ଚାରିଟା ଚୁଲା।
ଆଜ୍ଞା, ଏଇ ଚାରିଟା ଚୁଲା।
ଗରମ ବି ପ୍ରବଳ ହଉଛି, ସେଥିପାଇଁ କଷ୍ଟ ଲାଗୁଛି ବହୁତ। ଆଉ ସକାଳୁ ଉଠିଲା ମାତ୍ରେ ନିଆଁ ପାଖରେ ରହିକି।
ନା, ରୋଷେଇଆ ଜୀବନଟା ହିଁ ଏଇ ନିଆଁରେ ହିଁ ସିଝି ସିଝି, ନାଇଁ କି?
ହଁ।
ବୋଲବମ ପୁରା ଠିକ ଅଛି ଖାଦ୍ୟ।
ପୁରା ଆତ୍ମଶାନ୍ତି ହେଇଗଲା।
ବୋଲବମ ପାଇଁ କି, ନାଇଁ କି?
ପୁରା ଖାଦ୍ୟ ଠିକ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚିଛୁ କଳ୍ପନା ସ୍କୋୟାରରେ ଥିବା ବଂଶୀଧର ହୋଟେଲ।
ତ ଏଠି ଆମେ ଶୁଣିଛୁ ମାନେ ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣ। ଆଉ ଯୋଉମାନେ ଭେଜ ଲଭର ରହିଲେ, ତ ସେମାନଙ୍କ ପାଇଁ ଏଇଟା ହଉଛି ପରଫେକ୍ଟ ଜାଗା।
ହଁ, ମାନେ କଣ କହିଲେ, ପୁରା ଶୁଦ୍ଧ ନିରାମିଷ।
ପୁରା ମାନେ ବିନା ପିଆଜ ରସୁଣ।
ଏମିତି କି ମାନେ ଉଷୁନା ଭାତ ବି ହଏନି, କେବଳ ପିଓର ଅରୁଆ ହିଁ ହଏ ଏଠି।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ମାନେ ଭୁବନେଶ୍ୱର ସବୁଠୁ ପୁରୁଣା, 60ରୁ 61 ବର୍ଷ ହେଲାଣି। ତ ଏ ହୋଟେଲକୁ 60ରୁ 61 ବର୍ଷ ହେଲାଣି ଆଉ ସବୁଠୁ ପୁରୁଣା।
ମାନେ କଣ କହିଲେ, ମୋର ବି ଗୋଟେ ଇଚ୍ଛା ଅଛି ଯେ ସେ ଯୋଉ ପ୍ରିପାରେସନଟା ଦେଖିବା ପାଇଁ, କେମିତି କଣ ତାର ଯୋଉ ସିକ୍ରେଟଟା ରହୁଛି ସେଟା। ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ଦେଖିବା, ଆଉ ଭାଇନାଙ୍କ ସାଙ୍ଗରେ ଟିକେ କଥା ହେବା। ଆଉ ଏବେ କିଚେନକୁ ଯିବା, ଦେଖିବା କେମିତି କଣ ପ୍ରିପାରେସନ ରହିଛି। ଆଉ ଏଇଟା ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲର ହଣ୍ଡା, ପୁରା ଭୋଜିରେ ଯେମିତି ହଣ୍ଡା ବସେ ସେଇଭଳିଆ ହଣ୍ଡା ବସିଛି। ଭାଇନା, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ବିକାଶ ବେହେରା।
ମାନେ ଘରଟା ଆପଣ କୋଉଠି?
ବହୁତ ଫୁଲବାଣୀ।
ଫୁଲବାଣୀ। ମାନେ ଯୋଉ ହଣ୍ଡା ବସିଛି, ଏଇଟା କଣ, ଏଇଟା ପ୍ରିପାରେସନ ଚାଲିଛି?
ଏଇଟା ବଡ଼ି ବାଇଗଣ ବେସର।
ବେସରଟା?
ହଁ।
ପୁରା ସୋରିଷ ଫୋରିଷ ଦିଆହେଇଛି। କଣ କଣ ଆଦେହରେ ରହୁଛି ସବୁ?
ସୋରିଷ ବଟା ଦିଆହଉଛି, ଟମାଟୋ, ଆଳୁ, ଛୁଇଁ, ବଡ଼ି।
କେତେ ସାରା ଆଇଟମ ପୁରା ରହୁଛି, ନାଇଁ କି?
ଆଜ୍ଞା।
ଭାଇନା, ଏଇଟା କଣ ପ୍ରିପାରେସନ?
ଏଇଟା ଶାଗ ମୁଗ।
ଶାଗ ମୁଗ ପାଇଁ ଏଇଟା ବୋଧେ ମୁଗ ଦିଆଯାଇଛି, କଖାରୁ ଆଳୁ ରହୁଛି, ନାଇଁ କି?
କଖାରୁ ଆଳୁ।
ତାପରେ ଶାଗଟା ଆଡ କରିବେ।
ତାପରେ ଶାଗ ପଡ଼ିବ, ତାପରେ ମୁଗ ଢଳା ଲାଷ୍ଟକୁ।
ମୁଗଟା ଲାଷ୍ଟକୁ ରହିବ ଆଉ। ମାନେ ଏଇ ଯୋଉ ହଣ୍ଡାଟା ବସିଛି, ଭୋଜି ହବ, ଏଇଟା କେତେ କେଜି ହବ, ଫୁଟିବ କି?
ହଁ। 30 କିଲୋ ଜିରା।
ଏଇଟା ଜିରା ଗୁଣ୍ଡ ପକେଇଲେ ପୁରା ଭଜା ଜିରାର ବାସ୍ନାଟା ପୁରା ଆସୁଛି ପୁରା। ଆଉ
ଏଇଟା ଡାଲଚିନି।
ଏଇଟା ଡାଲଚିନି ଗୁଣ୍ଡ। ମାନେ ଆକ୍ଚୁଆଲି ମୁଁ ଦେଖିଲି, ଏଇ ଯୋଉଟା ଆମର କଞ୍ଚା ଜିରାଟା ଯୋଉଟା ରହୁଛି, ଯୋଉ ପାଉଡର ଜିରାଟା, ପାଉଡର ଜିରା ଅପେକ୍ଷା ଭଜା ଜିରାର ଗୋଟେ ଟେଷ୍ଟ ଅଲଗା ପ୍ରକାର।
ଭଜା ଜିରା ଅଲଗା ଟେଷ୍ଟ ଅଛି।
ନାଇଁ କି? ଆଉ ସ୍ପେଶାଲ ସାଧା ମାନେ ତ ଜିରା ପାଉଡରଟା ନିହାତି ଦରକାର, ଭଜା ଜିରାଟା। ଏଇଟା କଣ ଆଡ କଲେ?
ମେଥି ପତ୍ର।
ମେଥିଟା। କାହିଁ କହିଲେ, ମାନେ ଆଇଁଷଟା ରାନ୍ଧିବା ମତେ ଲାଗୁଛି ଟିକେ ସହଜ, କିନ୍ତୁ ସାଧାଟା ରାନ୍ଧିବା, କାହିଁ କହିଲେ ସାଧାର ସ୍ୱାଦଟା ମିଳିବାଟା ହଉଛି ବଡ କଥା, ନାଇଁ କି? ଆଇଁଷ ଯେମିତି କରିଦିଅ ସେ ଟେଷ୍ଟ ଲାଗିବ, କିନ୍ତୁ ସାଧାର ସ୍ୱାଦଟା ଆଣିବା ଗୋଟେ ବହୁତ ବଡ କଥା। ଆଉ ମୁଁ ଆପଣଙ୍କୁ ଦେଖେଇ ଦଉଛି ଯୋଉଟା ସ୍ପେଶିଆଲ ଭେଜ କଣ କଣ ସବୁ ଆଇଟମ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଅରୁଆ ଭାତ ରହିଲା, ଏଇଟା ଅରୁଆ ଭାତ ରହୁଛି, ଉଷୁନା ନାହିଁ, ଖାଲି ଅରୁଆ ରହୁଛି। ଆଉ ଏଇଟା ରହିଲା ସ୍ପେଶିଆଲ ହରଡ଼ ଡାଲି। ଆଉ ଏଇଟା ରହିଲା ବେସର। ଏଇଟା ଦେଖନ୍ତୁ, ପୁରା ଛୁଇଁ ଫୁଇଁ ପକେଇକିରି, ବାଇଗଣ ଫାଇଗଣ ପୁରା ବୋବାଲକିରି ନାଡ଼ି ଫାଡ଼ି ଦେଇ ଗୋଟେ କରିଛନ୍ତି ବେସର। ଆଉ ଏଇଟା ରହିଲା ଶାଗ ମୁଗ, ଯୋଉଟା ପୁରା କୋଶିଳା ଶାଗ ଆଉ ଭଜା ମୁଗ ଦିଆ ହେଇକିରି ଗୋଟେ ପୁରା ବୋବାଲକିରି ହେଇଛି ଶାଗ ମୁଗ। ଆଉ ଏଇଟା ରହିଲା କୁନ୍ଦୁଡ଼ି ଆଳୁ ଆଉ କଲରାର ଗୋଟେ ଭଜା, ମସଲା ଦିଆ ଭଜା ଏଇଟା ପୁରା। ଆଉ ଏଇଟା ରହିଲା ପୁରା ଭୋଜି ଷ୍ଟାଇଲରେ ଯୋଉଟା ହୁଏ ନା କି ଆମର ପୋଟଳ ରସା, ଏଇଟା ହଉଛି ପୁରା ପୋଟଳ ରସା ପୁରା ରହିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ରହିଲା ଫୁଲକୋବି ଆଳୁର ଗୋଟେ ତରକାରୀଟା ରହିଲା। ଆଉ ଏଇଟା ରହିଲା କଲରା ଆଳୁର ଚିପ୍ସ। ଆଉ ଏଇଟା ଆପଣ ଦେଖନ୍ତୁ, ଏଇଟା ରହୁଛି ବନ୍ଧାକୋବିର ଭଜାଟା, ଏଇଟା ସନ୍ତୁଳା ନୁହେଁ, ଏଇଟା ଗୋଟେ ତାଙ୍କର ସ୍ପେଶାଲ ରହୁଛି ଭଜାଟା। ଆଉ ଏଇଟା ରହିଲା କ୍ଷୀରି, ଖାଇବା ଶେଷକୁ ଏଇଟା ରହିଲା କ୍ଷୀରି ରହିଲା। ଆଉ
ସ୍ପେଶାଲ ଥାଳିରେ ଦିଆଯାଏ ଆଉ।
ସ୍ପେଶିଆଲ ଥାଳିରେ। ଆଉ ଏଇଟା ରହିଲା ପଲଉ, ଯୋଉଟା ତାଙ୍କର ସ୍ପେଶିଆଲ ଥାଳିରେ ରହୁଛି ପଲଉ। ଦେଖନ୍ତୁ, ଗ୍ରୀନ ମଟର ଆଉ ଏଇଟା ରହିଲା କାଜୁ କିସମିସ ହେରିକା ସବୁ ପଡ଼ିଛି, ଚେରି ଫେରି ଦେଇ ଗୋଟେ ବୋବାଲକିରି କରିଛନ୍ତି। ଆଉ ଏଇଟା ଆଜ୍ଞା ରହିଲା ପୁରା ଶାଗ ଆଉ ନାଡ଼ିର ଭଜାଟା, ଖାଲି ଶାଗ ଏଇଟା। ସେଟା ଦେଖିଦେଲେ ଶାଗ ମୁଗ, ଆଉ ଏଇଟା ରହିଲା ଖାଲି ଶାଗଟା। ଆଉ ଏଇଟା ରହିଲା ଭେଜ ବିରିୟାନୀ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ପୁରା ପନିର ଫନିର ଦେଖନ୍ତୁ, ପନିର ଫନିର ପଡିକିରି ପୁରା ଭେଜ ବିରିୟାନୀଟା 70 ଟଙ୍କା ରହୁଛି ପ୍ଲେଟଟା। ଆଉ କେମିତି ଅଛି?
ବହୁତ ଭଲ ଅଛି।
ଭଲ ହେଇଛି?
ଅନ୍ନ, ଡାଲି, ସାଦା, ମାନେ ଏତେ ରୁଚିକର ଖାଦ୍ୟ ଆମକୁ ଏ ରାସ୍ତାରେ ଏମିତି ମିଳିବ ବୋଲି ଆମେ ଭାବି ବି ପାରୁନଥିଲୁ।
ବୋଲବମ ପୁରା ଠିକ ଅଛି ଖାଦ୍ୟ।
ପୁରା ଆତ୍ମଶାନ୍ତି ହେଇଗଲା।
ବୋଲବମ ପାଇଁ କି, ନାଇଁ କି?
ପୁରା ଖାଦ୍ୟ ଠିକ, ପୁରା ପରଫେକ୍ଟ।
ଆଉ ସ୍ପେଶାଲି ବି ସାଧା ହୋଟେଲ ମିଳିବା ବି ଟିକେ କଷ୍ଟ।
ବହୁତ କଷ୍ଟ।
କୋଉଠୁ ଆସିଥିଲେ?
ଆମେ ଆସିଛୁ ନିରାକାରପୁର, କଣାସ ବ୍ଲକ, ପୁରୀ ଜିଲ୍ଲାରୁ।
ଏଠି କୋଉଠି ପାଣି ଢାଳିବେ?
ଏଠି ଆମେ ଯିବୁ ହରିରାଜପୁର, ସୋମନାଥ।
ଯାଉ, ମାନେ ଗୋଟେ ସାଧା ହୋଟେଲ ଏଠି କେମିତି କଣ ଜାଣିଲେ?
ଏଠି ନାଇଁ, ଲୋକଙ୍କୁ ପଚାରିଲୁ। କଳ୍ପନା ଛକରେ ଆମେ ବିଶ୍ରାମ କରିଥିଲୁ।
ଲୋକଙ୍କୁ ପଚାରିକି ବୁଝିଲୁ ଆଉ।
ଲୋକଙ୍କୁ ପଚାରିଲେ ଏଠି କୌଣସି ଭଲ ସାଧା ହୋଟେଲ ଅଛି କି? ସମସ୍ତେ ସେମାନେ କହିଲେ ଯେ ଆଗକୁ ଜଷ୍ଟ ରାଇଟ୍ ସାଇଡ୍ କ୍ରସ୍ ଗଲି ଗଲା ପରେ ବଂଶୀଧର ହୋଟେଲ ନାମରେ ଗୋଟେ ଅଛି, ପୁରା ଶୁଦ୍ଧ ଶାକାହାରୀ ନିରାମିଷ ଭୋଜନ।
ଆଉ ଏଇଟା ଟିକେ ଗରମ ପାଣି ଆଡ୍ କଲେ ନାଇଁ କି? ଏଇଟା ଆଗ ଟିକେ ତରକାରୀଟା ଭଳିଆ ହବ ଟିକେ ଆଉ ନାଇଁ, ଝୋଳ ହେଲା ପରେ ଯାଇକି ତାପରେ ଶାଗ ମୋଟା ରହିବ ନା। ଫୁଲବାଣୀରୁ ଭୁବନେଶ୍ୱର କେମିତି ଆସିବା ହେଲା?
ଭାଇ ନେଇକି ଆସିଲେ ଆଉ।
ଭାଇଙ୍କ ସହିତ?
ହଁ।
ଭାଇ ଏଠି କଣ ନିଜେ ରୋଷେଇ କରନ୍ତି ନା କଣ?
ନାଇଁ, ସପ୍ଲାଇ କରୁଛନ୍ତି।
ସପ୍ଲାଇ କରନ୍ତି।
ହଁ, ସେଲ୍ସମ୍ୟାନ୍।
ମାନେ କଣ ପାଇଁ ଏତେ କମ ବୟସରେ ପଳେଇ ଆସିଲେ?
ଏମିତି ଘରେ ଅସୁବିଧା ହେଲା ଆଉ। ଘରେ ଅସୁବିଧା ହେଲା ବୋଲି ପାଠ ଛାଡ଼ି ଦେଇ ପଳେଇ ଆସିଲି ଆଉ।
ପାଠ ଅଧାରୁ ଛାଡ଼ିଦେଲେ ନାଇଁ କି?
ହଁ।
ଇଚ୍ଛା ଥିଲା ପଢିବା ପାଇଁ?
ହଁ, ଇଚ୍ଛା ଥିଲା, ପଳେଇ ଆସିଲି। ତାପରେ ଘରେ ଅସୁବିଧା ହେଲା, ପଇସା ପତ୍ର ଦରକାର। ହଁ।
ଆଉ ଏଇଟା ସଜନା ଛୁଇଁ ଆଡ୍ କଲେ?
ହଁ, ସଜନା ଛୁଇଁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଖୋକନ କୁମାର ବେହେରା। ହୋଟେଲ ନାଁ ହେଉଛି ବଂଶୀଧର ବେହେରା।
ମାନେ ଏଠି କେତେ ଦିନ ହେଇଗଲାଣି ହୋଟେଲଟା?
ହୋଟେଲଟା ହେଉଛି ବହୁତ ପୁରୁଣା ହୋଟେଲ। ଇଏ ହେଉଛି ବାପା କରିଥିଲେ 62 ମସିହାରୁ।
ମାନେ 62 ମସିହାରୁ ଆରମ୍ଭ ହେଲାଣି?
62 ମସିହାରୁ। ମୋର ବୁଝିବାର ହେଲାଣି 35 ବର୍ଷ ହେଲାଣି ସାଧା ହୋଟେଲ, ବିନା ପିଆଜ
ତା ପୂର୍ବରୁ ଏଇଟା ଆମିଷ ଥିଲା, କିନ୍ତୁ ଆପଣ ସେଟାକୁ ସାଧା କରିଛନ୍ତି।
30 ବର୍ଷ ହେଲାଣି, 35 ବର୍ଷ ହେଲାଣି।
କଣ ପାଇଁ ଏମିତି?
ହେଇଗଲା, ଗୋଟେ ମନର ଗୋଟେ ଅଲଗା ପ୍ରକାର ଥିଲା ଆଉ ସାଧା କରିବାରେ ଆଉ।
ଚିନ୍ତାଧାରା ଆସିଗଲା ସାଧା ପାଇଁ। ମାନେ ବାପା ଆରମ୍ଭ କରିଥିଲେ?
ବାପା ଆରମ୍ଭ କରିଥିଲେ, ମୁଁ ସମ୍ଭାଳୁଛି ଏବେ ବି, ମୋ ପିଲା ବି ସମ୍ଭାଳୁଛନ୍ତି ଏବେ।
ଓ, ଆପଣଙ୍କ ପୁଅ ବି ସମ୍ଭାଳୁଛନ୍ତି?
ଆମ ପୁଅ ବି ତିନି ପିଢି ହେଇଗଲା।
ତାମାନେ ତିନି ପିଢିର ହୋଟେଲ ହେଇଗଲା। ମାନେ ଯୋଉ ବଡି ବନେଇଛନ୍ତି, ଏଇଟା କଣ ଜିମ୍ ଯାଇଛନ୍ତି ନା କଣ?
ନା, ଏଇଟା ଘାଣ୍ଟି ଘାଣ୍ଟି ଏମିତି ଟେକା ଟୁକି କରିକି।
ଏଇଟା ମାନେ ପୁରା ଘାଣ୍ଟି ଘାଣ୍ଟିକିରି, ଆଁ?
ଉଲାଉଲି। ହଁ, ଉଲାଉଲି ଟେକା ଟୁକି ସେମିତି ହେଇଛି ଆଉ।
ତାମାନେ ଇଏ ହଉଛି ପିଓର ଦେଶୀ ବଡି ନା କଣ?
ହଁ, ଦେଶୀ ବଡି।
କାହିଁକିନା ଏଇ ଯୋଉ ଖଣତା, ଏ ସାଇଜ ଦେଖିଲା ବେଳକୁ ନାଇଁ କି?
ହଁ।
ଏଡ଼େ ବଡ ଖଣତା ମାଇଲା ବେଳକୁ।
ଆହୁରି ବଡ଼ ଅଛି ତାଠୁ।
ଇଏ ତା ଠାରୁ ବଡ ଆଁ?
ହଁ।
ପୁରା ତ୍ରିଶୂଳ ଆଉ।
ହଁ।
ଫାଇନାଲି ଏଇଟା ଶାଗ ଆସିଗଲା ନା କଣ?
ଆଜ୍ଞା।
ଏଇଟା କି ଶାଗ ରହୁଛି?
ଲଉଟିଆ ଶାଗ।
ମାନେ ମୁଁ ଆପଣଙ୍କୁ କହିଦଉଛି, ଖାଲି ଶାଗର କ୍ୱାଣ୍ଟିଟିଟା ଦେଖନ୍ତୁ।
ହଁ, ସେତିକି।
ପୁରା ଟପଟା ଫୁଲ ହେଇଗଲା ପୁରା। ଆଉ କୋଶିଳାଟା ରହୁଛି ନାଇଁ କି?
ହଁ, କୋଶଳା ଶାଗ।
ମାନେ ଆପଣଙ୍କର ସବୁଠାରୁ ପପୁଲାର ଆଇଟମ କଣ ରହୁଛି?
ଆଜ୍ଞା?
ମାନେ ସବୁଠାରୁ ଫେମସ୍ ଆଇଟମଟା କଣ ରହୁଛି?
ଫେମସ୍ ଆଇଟମ୍ ହେଉଛି ମିକ୍ସ ଭେଜ୍, ତାପରେ ହେଉଛି ମିକ୍ସ ବେସର।
ଏଇ ଯୋଉ ବେସରଟା ପ୍ରିପାରେସନ ଚାଲିଛି, ଟେଷ୍ଟ କେମିତି ଅଛି?
ହଁ, ବହୁତ ଭଲ ଅଛି।
ଆଗରୁ ଖାଇଛନ୍ତି?
ହଁ, ଆଗରୁ ତ ବଂଶୀଧର ହୋଟେଲରେ ମୁଁ ଜାଣିନଥିଲି, ତ ମୁଁ ପିଆଜ ରସୁଣ ଖାଏନି। ତ ମଝିରେ ଥରେ ଏମିତି ପଚାରି ପଚାରି କହିଲେ ବଂଶୀଧର ହୋଟେଲ ସୁପର ହୋଟେଲ, ସେଇଠି ଖାଇବ। ଆଉ ମୁଁ ଏଠି ଖାଇବା ପରେ ଏବେ ବି 2 ବର୍ଷ ହେଲା ବି ଏଇଠି ରେଗୁଲାର ଖାଉଛି। ଆଉ ବହୁତ ଟେଷ୍ଟ ବି ସବୁ ଅଛି, ଆଉ ପଇସା ବି ବହୁତ ଠିକ୍ ଅଛି, ସବୁ କିଛି।
ପଇସା ହିସାବରେ ଖାଇବା ଆଉ।
ହଁ, ବହୁତ ଭଲ, କିଛି ଅସୁବିଧା ନାହିଁ।
ମାନେ ଆପଣ କଣ ଆରମ୍ଭରୁ ନିରାମିଷ?
ହଁ, ଆରମ୍ଭରୁ ନିରାମିଷ। ଠାକୁର ଦୀକ୍ଷିତ, ଅଭିରାମ ପରମହଂସ ଦୀକ୍ଷିତ, ତେଣୁ ନିରାମିଷ, ପୁରା ଶାକାହାରୀ, ଆଉ କୌଣସି ପ୍ରକାର କିଛି ନାହିଁ, ପୁରା ସାଧା।
ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ପୁରା ବୋବାଲ।
ବୋବାଲ।
ପୁରା ଭାଇ ବୋବାଲ।
ଶାଗ ମୁଗଟା ସବୁଠୁ ବହୁତ ବଢ଼ିଆ ଲାଗୁଛି।
ହଁ ଭାଇ, ଶାଗ।
ଭଲ ଲାଗିଲା?
ବଢ଼ିଆ ଲାଗୁଛି ଆଜ୍ଞା।
ଆଜ୍ଞା, ମାନେ କଣ ଖାସ୍ ରହୁଛି? ଆଗରୁ ଖାଇଛନ୍ତି ଏଠି?
ବହୁତ ଥର ଖାଇବାକୁ। ମୁଁ ଏଠି ପାଖରେ ଭୁବନେଶ୍ୱର ରହିଛି। ମୁଁ ଏଠି ବହୁତ ଥର ଆସି ସାଧା ଖାଇବା ପାଇଁ ଏଇଠି ଇଚ୍ଛା ହୁଏ ବଂଶୀଧର।
ନା, ଆପଣ ଖାଇଛନ୍ତି ଆଗରୁ?
ନାଇଁ ସାର୍, ଆଗରୁ ମୁଁ ଆଜି ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଲବମ୍ ମାସ, ଶ୍ରାବଣ ମାସ, ଆଜି ମୁଁ ବଂଶୀଧର ହୋଟେଲରେ ମୁଁ ଆଜି ଖାଇବା।
ଆରେ, ଶ୍ରାବଣ ମାସ ମାନେ ବିନା ପିଆଜ ରସୁଣ, ସେଇଟା ଟିକେ ହଇରାଣ ନା କି?
ଆଜ୍ଞା।
ବହୁତ କଷ୍ଟ ଲାଗିଥିଲା କାମ କରିବା ପାଇଁ। ଆସିଲି ଯେତେବେଳେ ଫାଷ୍ଟ, ଭଲ ଲାଗିଲାନି। ତାପରେ ହଁ, ଯେତେବେଳେ ଫାଷ୍ଟ ଆସିଲି ଭଲ ଲାଗିଲାନି କାମ କରିବା ପାଇଁ।
କାନ୍ଦିଦେବେ।
ତାପରେ ଧୀରେ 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 କାମ କଲି, କାମ ଶିଖିଲି ଆଉ।
ମାନେ ଘରେ କିଏ କିଏ ଅଛନ୍ତି?
ବାପା, ମା, ସାନ ଭାଇ, ଆମେ ଚାରି ଜଣ।
ହେଲେ ବଡ ପୁଅ ମାନେ ସେଥିଲାଗି ବାହାରକୁ ଆସିଲେ।
ହଁ, ଘରର ବଡ଼ ପୁଅ ମାନେ ଆସିବାକୁ ପଡ଼ିବ।
ସବୁ ବୋଝ ତ ମୁଣ୍ଡ ଉପରେ ଆଉ।
ହଁ।
ଆଉ ଏଠି ଦେଖନ୍ତୁ, ପୁରା କ୍ଷୀରିର ପ୍ରିପାରେସନ। ହେଲା, କେତେ ଲିଟର କଣ କ୍ଷୀର ରହୁଛି ଭାଇନା? 20 ଲିଟର।
ଭାଇନା, କ'ଣ କ'ଣ ରହୁଛି?
ଲବଙ୍ଗ, ଗୁଜୁରାତି, ଘିଅରେ ଛୁଙ୍କ ମରା ହଉଛି।
ଲବଙ୍ଗ, ଗୁଜୁରାତି, ଘିଅରେ ଛୁଙ୍କଟା।
ହଁ, ସେତିକି ତ ପଡୁଛି ଆଉ।
ଭାଇନା, କେତେ କଷ୍ଟ କରିବାକୁ ପଡେ?
ବହୁତ କଷ୍ଟ। ଦେଖନ୍ତୁ ଆପଣ ଯାଇକି ତିନିଟା ଚାରିଟା ଚୁଲା।
ଆଜ୍ଞା, ଏଇ ଚାରିଟା ଚୁଲା।
ଗରମ ବି ପ୍ରବଳ ହଉଛି, ସେଥିପାଇଁ କଷ୍ଟ ଲାଗୁଛି ବହୁତ। ଆଉ ସକାଳୁ ଉଠିଲା ମାତ୍ରେ ନିଆଁ ପାଖରେ ରହିକି।
ନା, ରୋଷେଇଆ ଜୀବନଟା ହିଁ ଏଇ ନିଆଁରେ ହିଁ ସିଝି ସିଝି, ନାଇଁ କି?
ହଁ।
ଏଇଟା ମୁଗ ରହିଲା, ନାଇଁ କି?
ହଁ, ମୁଗ।
ମାନେ ଏଇଟା କଣ ଆଗରୁ ସିଝା ହେଇଥିଲା ନା କଣ?
ଭଜା ହେଇକି ସିଝା ହେଇଥିଲା, ଲୁଣ ହଳଦୀ ପଡ଼ିଛି ଆଉ।
ବଢିଆ ବାସ୍ନାଟା ବି ମୁଗର ଆସୁଛି।
କାମ କଲେ ପୁଣି ଆମ ଘର ଚଳିବା ଦରକାର ନା ଯାଇକି। ଯେତେ ପରିଶ୍ରମ ହେଲେ ପଇସା ଦରକାର।
ନିଶ୍ଚିତ ନିଶ୍ଚିତ।
ହଁ।
କାହିଁକିନା ଆମେ ବାହାରକୁ ଆସିଛୁ ମାନେ ଏଠି ତ କାମ କରିବା ପାଇଁ ଆସିଛୁ, ନାଇଁ କି?
କାମ କରିବା ପାଇଁ ଆସିଛୁ।
ଆଉ ଯଦି ଘରର ଯିବା ପରିସ୍ଥିତି ଭଲ ଥାନ୍ତା, କାହିଁ ଆସିଥାନ୍ତେ?
ହଁ ଭାଇ, ଚିନି।
ଏଟା ଟିକେ ଚିନି ଆଡ କଲେ।
ହଁ, ଚିନି।
ସାଧା ମାନେ ଟିକେ ଚିନିଟା ରହିଲେ ମାନେ ତାର ଯୋଉ ଆଇଗିଣିଆ ଇଏଟା ପଳେଇବ, ନାଇଁ କି?
ହଁ, ଟିକେ ଭଲ ଲାଗିବ ଆଉ।
ଭଲ ଲାଗିବ ଟିକେ ଆଉ।
ଡାଲଚିନି।
ଡାଲଚିନି ଟିକେ ରହିଲା। ମାନେ ଆ ପୂର୍ବରୁ ଆମେ ଗୋଟେ ମା ତାରିଣୀ ହୋଟେଲ କରିଥିଲୁ, ସିଏ ବି ସେଇଆ କହିଲେ, କହିଲେ ଚିନିଟା ଆମେ ଏଥିପାଇଁ ଆଡ କରୁ, ଗୋଟେ କଣ କହିଲେ, ଏଇ ବୋଧେ ଆଇଗିଣିଆ ଆଉ ଯୋଉ ଆଇଗିଣିଆଟା ଲାଗିବ।
ହଁ, ଆଇଗିଣିଆଟା କଟିଯାଏ।
ହଁ, କଟିଯାଏ ସେଇଟା। ଆଉ ଏଇଟା କଣ ଆଡ କଲେ?
ଏଇଟା ଜିରା।
ଜିରାଟା ସବୁଥିରେ ଏଇ ଜିରା ଆଉ ଡାଲଚିନି ଗୁଣ୍ଡଟା ରହିବ।
ହଁ, ଏଇଟା ଭାଇ ଗୋଲମରିଚ।
ଏଇଟା ଗୋଲମରିଚ ରହିଲା।
ଆଜ୍ଞା।
ଟିକେ ରାଗୁଆ ରାଗୁଆ ଲାଗିବ, ବାସ୍ନା ବି ଆସିବ ଆଉ, ନାଇଁ କି?
ତା ସ୍ମେଲଟା ଅଲଗା ଆସିବ।
ସ୍ମେଲଟା ପୁରା।
ହଁ।
ଆଉ ଗୁଆ ଘିଅ ପଡିବ ନା ନାହିଁ?
ପଡ଼ିବ ଗୁଆ ଘିଅ।
ଆଉ ପୁରୀ ଷ୍ଟାଇଲ ମାନେ ମାଲିକ ଟିକେ ଗୁଆ ଘିଅ।
ହଁ।
ଆଉ ଏଇଟା ଆସିଲା ଗୁଆ ଘିଅ ନା କଣ?
ହଁ।
ଏବେ ଯାଇକିରି ଗୁଆ ଘିଅ, ଗୁଆ ଘିଅ ଜମିବ ପୁରା ଆଉ।
ଘିଅ।
ବାସ୍ନାଟା ପୁରା, ନାଇଁ କି?
ହଁ, ଲଙ୍ଗା ଆସିବ ଆଉ।
ଆଉ ଟିକେ ଯୋଉଟା ଆମର ପିଓର ଯୋଉଟା ଦେଶୀ ଗୁଆ ଘିଅ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା ପ୍ୟାକେଟ ଅପେକ୍ଷା।
ଦେଶୀ ହଁ, ଦେଶୀ ଗୋଟା ସେଟା ହଉଛି ନିଜେ ଆଗେ ନିଜେ ବନା ହେଲା ନା, ସେଟା ଆହୁରି ସ୍ମେଲ ଅଧିକ ରହିବ।
ସ୍ମେଲ ଟିକେ ଅଧିକ ରହିବ ଆ ଅପେକ୍ଷା।
ଟେଷ୍ଟ ରହିବ, ଟିକେ ଅଲଗା ଲାଗିବ ଆଉ।
ଯାହା ବି ହେଲେ ଦେଶୀ ଦେଶୀ ନା କଣ?
ଦେଶୀ ଦେଶୀ।
ମାନେ ସବୁବେଳେ ଏମିତି ବିନ୍ଦାସ?
ହଁ, ସବୁବେଳେ ଏମିତି।
ଯାଉ, ମାନେ ଏମିତି ସବୁବେଳେ ଫିଟ୍ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଉ ଲୋକଙ୍କୁ ପୁରା ଟେଷ୍ଟି ଟେଷ୍ଟି ଖାଇବା ଦିଅନ୍ତୁ। ଏଇଟା ଟିକେ ନାଡ଼ି ଦେଲେ।
ନାଡ଼ି।
ନାଡ଼ିଟା ଟିକେ ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗିବ, ନାଇଁ କି?
ହଁ।
ସବୁଥିରେ ଟିକେ ନାଡ଼ି ରହିବ।
ବେସରରେ ପଡ଼େ ନାଡ଼ି, ଶାଗ ମୁଗରେ।
ଶାଗ ମୁଗରେ ଆଉ।
ଆଉ ବଡ଼ି ବାଇଗଣ ବେସରରେ ବଡ଼ି ପଡ଼େ।
ଏଇଟା କଣ ଲାଷ୍ଟକୁ ପକେଇବେ ବୋଧେ? ନା, ଏଇଟା ଭାଇନା କଣ ଚୁଲିକି ଦେଲେ?
ହଁ, ଅଗ୍ନି ଦେବତା।
ଅଗ୍ନି ମାନିଗଲି ଭାଇ, ମାନେ ଏଇଟା ପୁରା ଆମ ଗାଁର ପୁରା ପରମ୍ପରା। ଇଏ ରୋଷେଇ ସରିଲେ ଆଗ ଅଗ୍ନି ଦେବତାଙ୍କୁ ଟିକେ ଦିଆ ହୁଏ। ବହୁତ ବଢିଆ ଭାଇ।
ଯାହାହେଲେ ସେ ମା ନା।
ଆଜ୍ଞା।
ସେ ମା ନା, ଯାହାହେଲେ ବି।
ବହୁତ ବହୁତ। ଏଇଟା କିନ୍ତୁ ମାନିବା ଦରକାର। ଏବେ ତ ଜେନେରେସନ ଜାଣି ପାରୁନାହାନ୍ତି ଏସବୁ ମହତ୍ୱଟା।
ସମସ୍ତେ ଜାଣିବା ଦରକାର ନା, ମାନିବା ଦରକାର।
ଆଉ ଗୋଟେ କଥା, ଅଗ୍ନି ଦେବତା ଶାନ୍ତି ହେଲେ ମାନେ ଯାହା ରୋଷେଇ କରନ୍ତି ତାର ଗୋଟେ ଟେଷ୍ଟ ବଢିଯିବ, ନାଇଁ କି?
ହଁ, ସବୁ ଠିକ ରହିବ।
ଆଉ ମୁଁ ଆପଣଙ୍କୁ ଦେଖେଇ ଦଉଛି ଯୋଉଟା ସ୍ପେଶିଆଲ ରହୁଛି ଭେଜ ଥାଳିଟା। ମୁଁ ଆପଣଙ୍କୁ ପୁରା ଥାଳିଟା ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଅରୁଆ ଭାତ ରହିଲା। ଆଉ ମୁଁ ଏଠି ବି ଆପଣଙ୍କୁ କହିଦେଉଛି, ଏଠି ଖାଲି ଅରୁଆ ମିଳେ, ଉଷୁନା ମିଳେନି। ଆଉ ଏଇଟା ରହିଲା ଡାଲି, ହରଡ଼ ଡାଲିଟା ରହିଲା। ଆଉ ଏଇଟା ରହିଲା ବେସର, ପୁରା ଛୁଇଁ, ବାଇଗଣ, ଆଳୁ ଫାଳୁ ପଡ଼ି ସୋରିଷ ଦିଆ ଗୋଟେ ବେସର ରହିଲା। ଆଉ ଏଇଟା ରହିଲା ଶାଗ ମୁଗ, ଏଇଟା କୋଶିଳା ଶାଗ ଆଉ ମୁଗ ରହିଛି, ଯୋଉଟା ଭଜା ମୁଗ ଦିଆ ହେଇ ଗୋଟେ ବଢ଼ିଆ କରି କରାହେଇଛି, ନାଡ଼ି ବି ପଡ଼ିଛି ଏଥିରେ। ଆଉ ଏଇଟା ରହିଲା କଲରା, କୁନ୍ଦୁଡ଼ି, ଆଳୁ, ଏଇଟା ମସଲା ଦିଆ ହେଇ ଭଜା ହେଇଛି। ଟୋଟାଲ ଥାଳିଟା ଆପଣଙ୍କୁ 70 ଟଙ୍କା ରହିବ।
ତ ଏବେ ଟେଷ୍ଟ କରିବା।
ଆଉ ଏଇଟା ରହିଲା ଶାଗ ମୁଗ। ଆଉ ଟିକେ ମିଠା ମିଠା ଲାଗୁଛି। ଆଉ ଯୋଉ ମୁଗର ଯୋଉ ଭଜା ମୁଗଟା ଦେଇଛନ୍ତି ନା, ତାର ଫ୍ଲେଭରଟା ପୁରା ପାଟିକି ଆସୁଛି। ଆଉ ପିଓର ଭେଜ ମାନେ ଟିକେ ମିଠା ମିଠା ନ ରହିଲେ ଭଲ ଲାଗିବନି ସେଇଟା।
ତ ଆପଣ ଦେଖେଇ ଦେଉଛି, ଏଇଟା ବେସର ରହୁଛି। ବଢ଼ିଆ ବୋବାଲ ଟେଷ୍ଟ ଲାଗୁଛି। ସୋରିଷ ଦିଆହେଇଛି, ବଟା ହେଇକି ଯେଉଁ ସୋରିଷ ବାଟଣଟା ଦିଆହେଇଛି, ବଢ଼ିଆ ଟେଷ୍ଟ କିନ୍ତୁ ଅଛି ଆଉ।
ଆଉ ଛୁଇଁ ବି ସଫିସିଏଣ୍ଟ ଦେଇଛନ୍ତି ନା, ସଜନା ଛୁଇଁଟା ସଫିସିଏଣ୍ଟ ପାଇବେ।
ପାଟିରେ ମାନେ ଦେଲା ବେଳୁ ନା ମାନେ ଏତେ ଶାନ୍ତି ଲାଗୁଛି, ବଢ଼ିଆ ଟେଷ୍ଟ କିନ୍ତୁ ବଢ଼ିଆ ଅଛି।
ମାନେ ଯୋଉ ସୋରିଷ ବେସରଟା ଦେଇଛନ୍ତି, ତ ତାର ଗୋଟେ ମଜା ଅଲଗା ପ୍ରକାର ପୁରା।
ଆଉ ଇଏ ଗୋଟା ରହୁଛି କୁନ୍ଦୁଡ଼ି ଆଳୁ ଭଜା, ମସଲା ଦିଆ ହେଇକି ହେଇଛି, ବଢ଼ିଆ ଟେଷ୍ଟ କିନ୍ତୁ। ତ ଆମେ ଫାଷ୍ଟ ଶୁଣିକି ମାନେ ଭାବିଲୁ ଯେ 60 ବର୍ଷର ହୋଟେଲ ଏଇଠି, ମାନେ ଏତେ ଆମେ ବି ଜାଣିନଥିଲୁ। ଏଇଠି ଆମେ ମାନେ ପଚାରିଲୁ ଯେଉଁଠି ଭେଜ୍ ହୋଟେଲ ଅଛି କି ନାହିଁ, ତ ଆମେ ଶୁଣିକି ଏଇଟା ଆଇଲୁ। ଆଉ 60 ବର୍ଷର ହୋଟେଲ,
ଜଣେ ମଉସା ବି କହିଲେ।
ଏତେ ବର୍ଷର ହୋଟେଲ ଭୁବନେଶ୍ୱରରେ ବୋଧେ ବହୁତ କମ୍ ଥାଏ ଯେ କି ମାନେ ଇଏ ଗୋଟେ ଭେଜ୍ ହୋଟେଲ ଯେ କି 60 ବର୍ଷର କଣ୍ଟିନ୍ୟୁ ଚାଲିଛି ଭେଜ୍ ହିସାବରେ।
ମାନେ ତିନି ପିଢ଼ିର ହୋଟେଲ। ଆଉ ମାନେ ଜେଜେ ସମ୍ଭାଳୁଥିଲେ, ବାପା ସମ୍ଭାଳୁଛନ୍ତି, ତାଙ୍କ ନାତି ବି ଏଇଟାକୁ ସମ୍ଭାଳୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଏଠି ହେଉଛି କ'ଣ ପିଓର ଭେଜ୍, ମାନେ କହନ୍ତିନି ଶୁଦ୍ଧ ପୁରା ସାଧା ହୋଟେଲ, ଏଇଟା ହେଉଛି ସେଇଆ। ଏଠି ଆପଣ ଉଷୁନା ପାଇବେନି, ପିଆଜ ରସୁଣ ପାଇବେନି, ପୁରା ଶୁଦ୍ଧ। ଆଉ ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତ ମାନେ ପୁରା ଏଇଟା ପୁରା ମାନେ ଯେଉଁ କହନ୍ତିନି ଯେଉଁମାନେ ରହୁଛନ୍ତି ବୋଲବମ୍ ଭକ୍ତ,
ଯେଉଁମାନେ ମାନେ ବିନା ପିଆଜ ରସୁଣ ଲୋକ ମାନେ ରହୁଛନ୍ତି ଭାଇମାନେ, ତ ଏଇଟା ମାନେ ଭଲ ଜାଗାଟା ହେବ। ତ ଆପଣ ଆସି ଥରେ ଟ୍ରାଏ କରନ୍ତୁ। ଆଉ ସବୁଥିରେ ନଡ଼ିଆ ପଡ଼ିଛି। ଆପଣ ଯେଉଁ ଆଇଟମ୍ ବି ଖାଇବେ, ନଡ଼ିଆର ଫ୍ଲେଭରଟା ଆପଣ ଠିକ୍ ପାଟିକି ଦେବା ମାତ୍ରେ ହିଁ ଆସିଯିବ।
ନଡ଼ିଆ, ନାଡ଼ି ଆଉ ଚିନି ଏଇଟା ସବୁଥିରେ ରହିବ।
ସବୁଠୁ ବଢ଼ିଆ ଲାଗିଲା କିନ୍ତୁ ବେସରଟା ହେଲା, ତା ଯେଉଁ ଝୋଳଟା ରହୁଛି।
ହଁ, ସୋରିଷ ଝୋଳଟା।
ସୋରିଷ ଝୋଳଟା ରହୁଛି, ବଢ଼ିଆ ଟେଷ୍ଟ କିନ୍ତୁ ବଢ଼ିଆ ଲାଗୁଛି। ଟିକେ ମାନେ ମିଠା ରହୁଛି, ଟିକେ ଖଟା ରହୁଛି, ରାଗ ବି ଟିକେ ରହୁଛି, ବଢ଼ିଆ ଟେଷ୍ଟ କିନ୍ତୁ ବଢ଼ିଆ ଲାଗୁଛି।
ମାନେ ଭାଇନା, ଏ ଯେଉଁ ବେସରଟା ପୁରା ବୋବାଲ ଲାଗୁଛି, ଖଟା ମିଠା ଯେଉଁ ଲାଗୁଛି, ଏ ଖଟା ଖଟା ଟିକେ ଲାଗୁଛି, ସେଟା କ'ଣ ପାଇଁ? ଟମାଟୋଟା ନା, ଖଟା ମିଠାର ଗୋଟେ ମାନେ ପୁରା ମିକ୍ସ କମ୍ବିନେସନଟା ରହୁଛି, ବୋବାଲ ଲାଗିଲା। ଶାଗ ମୁଗ ଠାରୁ ବେସରଟା ବଳିଗଲା, ଆଉ ମାନିବାକୁ ପଡ଼ିବ। ଆଉ ପୁରୀ ଷ୍ଟାଇଲରେ ତ ଆଉ ସବୁଥିରେ ନଡ଼ିଆ ନାଡ଼ିଟା ରହିଲା। ଆଉ ସବୁ ଭିଡ଼ିଓରେ ବି ଆମେ କହିଛୁ ଯେ ଆମେ ତ ଖାଇଲୁ, ଭଲ ଲାଗିଲା, ଆଉ ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି। କାହିଁକିନା ଆମେ ଆମ ମତାମତଟା ଦେଲୁ, ଆପଣ ଆପଣଙ୍କ ମତାମତଟା ଦେବେ।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ମାନେ ଭୁବନେଶ୍ୱର ଭଳିଆ ଜାଗାରେ ଭେଜ୍ ହୋଟେଲ ମିଳିବା ଟିକେ କଷ୍ଟ, କାରଣ ସବୁଆଡ଼େ ତ ନନଭେଜ୍ ଉପରେ ମାନେ ନନଭେଜ୍ ହୋଟେଲ ରହୁଛି।
ଆଇଁଷଟା ସବୁଆଡ଼େ ମିଳିଯିବ ଆଉ, କିନ୍ତୁ ସାଧାଟା ମିଳିବା ଟିକେ କଷ୍ଟ।
ବାସ୍।
ଆଉ ଯେହେତୁ ଶ୍ରାବଣ ମାସ, ତ ଆହୁରି ମୁସ୍କିଲ ହେଇଯାଏ, କାହିଁକିନା କେଉଁଠି ତ ପିଆଜ ରସୁଣ ଖାଇପାରିବେନି, ତ ପିଓର ସାଧା ହୋଟେଲଟା ଦରକାର, ତା ବି ପୁଣି ଅରୁଆ ନାଇଁ କି? ଆଉ ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ଖାଇଦିଅନ୍ତୁ, ତାପରେ ଆପଣଙ୍କ ମତାମତଟା ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରନ୍ତୁନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯେଉଁ ରୋଡଟା ଦେଖୁଛନ୍ତି, ଏଇଟା ଆସିଛି କଳ୍ପନା ଛକ ଠିକ ପୂର୍ବରୁ, ଯୋଉଟା ବଡ଼ଗଡ଼କୁ ରାସ୍ତା ଅଛି। ତ ଏଠି ବି ବୋର୍ଡ ବି ଦେଖିଦିଅନ୍ତୁ। ଆଉ ଏଇଟା ରହିଲା ହୋଟେଲ ବଂଶୀଧର ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଆପଣ ଆମ ସାଥିରେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ରହିଲେ, କେମିତି କ'ଣ ପ୍ରିପାରେସନ୍ ହେଉଛି ଆପଣଙ୍କୁ ତ ଦେଖେଇଲୁ। ଆଉ ଯୋଉଟା ଆମେ ଶୁଣିକି ଆସିଥିଲୁ, ତ କ'ଣ ପାଇଁ 60ରୁ ମାନେ 61 ବର୍ଷ ରହିଛନ୍ତି, ତ ଏଇଟା ଆମେ ଖାଇଲା ପରେ ହିଁ ଜାଣିଲୁ ତାର ଟେଷ୍ଟଟା।
ନାଇଁ, ଏତେ ଦିନ କାହିଁକି ତିଷ୍ଠିଲା ସେଇଟା ହଉଛି ମେନ୍ ପଏଣ୍ଟ। କାହିଁକିନା ଗୋଟେ ହୋଟେଲ ଏତେ ଦିନ ରହିବା ଗୋଟେ ବହୁତ ବଡ କଥା।
ଆପଣ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ମାନେ ଖାଦ୍ୟରୁ ଜଣା ପଡ଼ିଯାଏ ଯେ ଏତେ ବର୍ଷର ହୋଟେଲ କ'ଣ ପାଇଁ ଅଛି।
ଲୋକ ଭଲ ପାଇବା ନଥିଲେ କେମିତି କଣ ଏତେ ଦିନ ଚାଲିବ?
ବାସ୍।
ଆଉ ତୁ ତ ଖାଇଲୁ, ରେଟିଂଟା ଯଦି ଦବୁ 10ରୁ କେତେ ଦବୁ?
ମୁଁ ଆପଣଙ୍କୁ ଗୋଟେ କଥା କହିବି, 10ରୁ 9 ଦେବି, କାହିଁକି ନା ଭଲ ମାନେ 70 ଟଙ୍କାରେ ଆପଣ ମାନେ ବହୁତ ସାରା ଆଇଟମ୍ ଦଉଛନ୍ତି ଆଉ ଭଲ ଟେଷ୍ଟି ଖାଇବା ବି, ଆଉ ଭଲ ମାନେ ପିଓର ଭେଜ ଯୋଉଟା ରହୁଛି।
ପାଞ୍ଚ ପ୍ରକାର। ଆଉ ଯଦି ବି ଏଇଟା ମୁଁ ଭାବୁଛି ଯୋଉମାନେ ନିରାମିଷ ତାଙ୍କ ପାଇଁ ଏଇଟା ବୋଧେ ବେଷ୍ଟ ଡେଷ୍ଟିନେସନ ହବ ଏଇଟା ବୋଧେ।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।